ବର୍ତ୍ତମାନ ଶ୍ରମିକମାନେ ମଧ୍ୟ ସବୁଦିନ ଭଳି ଶ୍ରମିକମାନେ ମଧ୍ୟ ଆଜି ଆସିକି ଲାଇନରେ କାର୍ଯ୍ୟ କରୁଛନ୍ତି। ମୁଁ ଦେଖିବାକୁ ଚାହୁଁଛି, ଦେଖନ୍ତୁ, ସବୁଦିନ ଭଳି ଏଭଳି ଶ୍ରମିକମାନେ ଆସି କାର୍ଯ୍ୟ କରନ୍ତି। ଆଉ କିଛି ଶ୍ରମିକ ମଧ୍ୟ ଆସୁଛନ୍ତି ଯେ କାଲି ମଧ୍ୟ ଶ୍ରମିକମାନେ ଆସିଥିଲେ ଏବଂ ଏ ଲାଇନରେ କାର୍ଯ୍ୟ କରିଥିଲେ। ଯେତେବେଳେ ଅପରାହ୍ନରେ ଏଭଳି ଘଟଣା ବା ବର୍ଷା ପବନ ଜୋର ହେଇଥିଲା, ସେମାନେ ବଗି ତଳକୁ ପଶି ଯାଇଥିଲେ। ପ୍ରାୟତଃ ସବୁଦିନ ଭଳି ଯେତେବେଳେ ଖରା ହୁଏ ବା ବର୍ଷା ହୁଏ, ସେମାନେ ସେଇ ଟ୍ରେନ୍ ୱାଗନ ତଳେ ପଶି ରୁହନ୍ତି ବା ବର୍ଷା ବା ଖରା ତାପ କମିଲେ ସେମାନେ ଆସନ୍ତି। ଏ ଦୀର୍ଘ ଦିନ ହେବ ଇଞ୍ଜିନ ବିହୀନ ଏହି ୱାଗନ ଗୁଡ଼ିକ ଏହି ଲାଇନରେ ହିଁ ରହିଥିଲା। ଏ ଲାଇନ ବ୍ୟବହୃତ ହେଉନଥିଲା ବା ଡବା ଗୁଡ଼ିକ ବ୍ୟବହୃତ ହେଉନଥିଲା। ମୁଁ ଦେଖିବାକୁ ଚାହିଁବି, ଦେଖିବେ ବର୍ତ୍ତମାନ ଘଟଣାସ୍ଥଳରେ କାଲି ଏଇଠାରେ ହିଁ ସେଇ ଡବା ତଳେ ହିଁ ସେଇମାନେ ହିଁ ରେଷ୍ଟ ନେଉଥିଲେ। ଅପରାହ୍ନ ସମୟରେ ଯେତେବେଳେ ଜୋରସୋରରେ ବର୍ଷା ପବନ ଆସିଥିଲା, ସେମାନେ ଏଇଠାରେ ହିଁ ନେଉଥିଲେ, ରେଷ୍ଟ ନେଉଥିଲେ। ଏଇଠାରେ ହିଁ ଡବା ଗୁଡ଼ିକ ଥିଲା, ଡବା ତଳେ ରେଷ୍ଟ ନେଉଥିଲେ। ତାଙ୍କର ଚପଲ ମଧ୍ୟ ଏଠି ପଡ଼ିଛି। ସେ ବ୍ୟବହୃତ କରୁଥିବା ତାଙ୍କର ଗାମୁଛା ଏବଂ ଯେଉଁ ରହିଛି ତାଙ୍କର ଦ୍ରବ୍ୟ ଯେଉଁ ରହିଛି, ଟିଣା ଯେଉଁ ଯାହା ବ୍ୟବହାର କରୁଥିଲେ ବା କାର୍ଯ୍ୟ କରୁଥିଲେ, ସେ ଟିଣା ଗୁଡ଼ିକ ମଧ୍ୟ ଖଣ୍ଡିଆ ଅବସ୍ଥାରେ ପଡ଼ି ରହିଛି। ଟିଣା ଗୁଡ଼ିକ ଚେପା ହୋଇଯାଇଛି, କିଛି ବାଟ ଗଡ଼ି ଯାଇଛି। ଡବା ଗୁଡ଼ିକ କିଛି ବାଟ ଗଡ଼ି ଯାଇଛି। 8ଟିରୁ 10ଟି ଡବା ବର୍ତ୍ତମାନ ଗଡ଼ି ଯାଇଛି। ମୁଁ ଦେଖାଇବାକୁ ଚାହିଁବି, ଆଗରୁ ସେ ଡବା ଗୁଡ଼ିକ ଥିଲା। ଯେତେବେଳେ ବର୍ଷା ପବନ ହୋଇଛି, ପବନର ବେଗ ଅଧିକ ହେତୁ ଡବା ଗୁଡ଼ିକ ଗଡ଼ିଛି। ଗଡ଼ିକି ଦେଖାଇବାକୁ ଚାହିଁବି କେତେ ବାଟ ପର୍ଯ୍ୟନ୍ତ ଗଡ଼ିଛି। ଗଡ଼ିବା ଫଳରେ ଯାହା ଯେତେବେଳେ ସେମାନେ ତଳେ ଆଶ୍ରୟ ନେଇଥିଲେ, ଯେତେବେଳେ ଗଡ଼ିଛି, ବଡି ଗୁଡ଼ିକ ଘୋଷାରି ନେଇଛି ଆଉ ଘୋଷାରି ନେବା ଫଳରେ ତାଙ୍କର ମୃତ୍ୟୁ ଘଟିଛି। ଟ୍ରେନ୍ ଡବା ତଳେ ଚାପି ହୋଇ ସେମାନଙ୍କର ମୃତ୍ୟୁ ଘଟିଛି। ପାଖାପାଖି 6 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ କଟକ ଏସ୍ସିବିରେ ଚିକିତ୍ସା କରାଯାଉଛି। ସକାଳୁ ଘଟଣାସ୍ଥଳରେ ତାଙ୍କର ବିଭାଗୀୟ କର୍ମଚାରୀ କିଛି ଆସିଥିଲେ, ଡବାକୁ ଦେଖୁଥିଲେ ଏବଂ ଯେଉଁ ଲକ୍ ରହିଥିଲା ଲକ୍କୁ ଯାଞ୍ଚ କରୁଥିଲେ। ଦୁର୍ଘଟଣା ଘଟିବା ପରେ କାଲି ରାତିରେ ଲକ୍ ଲଗାଯାଇଛି ବୋଲି ଯାହା ସ୍ଥାନୀୟ ଲୋକେ କହୁଥିଲେ। ଆମେ ବି ଏଇ ଟିକେ ପୂର୍ବରୁ ଦେଖାଉଥିଲେ ଯେ ଯେଉଁ ଡବାରେ ଯେଉଁ ଲକ୍ ରହିଛି ବା ଚେନ୍ ମାଧ୍ୟମରେ ଯେଉଁ ଲକ୍ କରାଯାଇଛି। ସ୍ଥାନୀୟ ଲୋକେ ଯାହା ପ୍ରତ୍ୟକ୍ଷଦର୍ଶୀ କାଲି ସୂଚନା ଦେଉଥିଲେ, ବହୁତ ଦିନ ଧରି ଡବା ଗୁଡ଼ିକ ଏହି ଲାଇନରେ ରହିଥିଲା, ବ୍ୟବହୃତ ହେଉନଥିଲା, କିନ୍ତୁ ଡବାରେ କୌଣସି ଲକ୍ ନଥିବା ଯାହା ସ୍ଥାନୀୟ ଲୋକେ କାଲି ପ୍ରତିକ୍ରିୟା ଦେଉଥିଲେ। ଦୁର୍ଘଟଣା ଘଟିବା ପରେ କାଲି ରାତିରେ ବିଭାଗୀୟ କର୍ମଚାରୀମାନେ ଆସିକି ଲକ୍ କରିଛନ୍ତି ଡବା ଗୁଡ଼ିକୁ। ଫଳରେ ଡବା ଗୁଡ଼ିକ ଲକ୍ ହୋଇ ରହିଛି। ଆଜି ମଧ୍ୟ ତାକୁ ଯାଞ୍ଚ କରିବାକୁ ବିଭାଗର କର୍ମଚାରୀ ମାନେ ମଧ୍ୟ ଆସିକି ପହଞ୍ଚିଥିଲେ ଏବଂ ଯାଞ୍ଚ କରିଥିଲେ। ଅନୁଧ୍ୟାନ କରିବାକୁ କାଲି ଡିଆର୍ଏମ୍, ଖୋର୍ଦ୍ଧା ଡିଆର୍ଏମ୍ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚିଲେ ସ୍ଥିତି ଅନୁଧ୍ୟାନ କରିବାକୁ। କାହିଁକି ଏଭଳି ଘଟଣା ଘଟିଲା, ପବନରେ ଡବା ଗୁଡ଼ିକ କିଭଳି ଗଡ଼ିଗଲା, ତାର ସ୍ଥିତି ଅନୁଧ୍ୟାନ କରିବେ। ସତ୍ୟାସତ୍ୟ ଜାଣିବା ପାଇଁ ଡିଆର୍ଏମ୍ ମଧ୍ୟ ପହଞ୍ଚିଥିଲେ ଏବଂ ସକାଳୁ ମଧ୍ୟ କିଛି କର୍ମଚାରୀ ଆସିକି ଅନୁଧ୍ୟାନ କରି ଯାଇଛନ୍ତି, ତଦନ୍ତ କରି ଯାଇଛନ୍ତି।